ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 26 ନମ୍ବର ଚିତ୍ର ଗୀତାଜ୍ଞାନ କେବେ, କାହିଁକି ଓ କାହା ଦ୍ୱାରା ଦିଆଗଲା ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 27 ନମ୍ବର ଚିତ୍ରଟିକୁ ଦେଖିବା। ତେବେ ଚାଲନ୍ତୁ 27 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ରାଜଯୋଗ ଦ୍ୱାରା ଆମକୁ ଅନେକ ଈଶ୍ୱରୀୟ ଗୁଣମାନ ପ୍ରାପ୍ତ ହୋଇଥାନ୍ତି। ସେଗୁଡ଼ିକ ମଧ୍ୟରୁ ଅଷ୍ଟଗୁଣ ସର୍ବୋତ୍ତମ। ପ୍ରଥମ ଗୁଣଟି ହେଉଛି ନମ୍ରତା। ମନୁଷ୍ୟର ଏହି ଈଶ୍ୱରୀୟ ଗୁଣ ତାକୁ ସମାଜରେ ନିଜର ପ୍ରତିଷ୍ଠାକୁ ମଜବୁତ କରିବାରେ ବେଶ ସାହାଯ୍ୟ କରିଥାଏ। ପରିଚିତ ହୁଅନ୍ତୁ ବା ଅପରିଚିତ, ନମ୍ରତା ରୂପକ ଗୁଣର ପ୍ରଦର୍ଶନ କରିବା ଦ୍ୱାରା ବ୍ୟକ୍ତି ଅନ୍ୟମାନଙ୍କ ଆଗରେ ଖୁବ୍ ପ୍ରଶଂସାର ଅଧିକାରୀ ହୋଇଥାଏ। ତା ସହିତ ଜୀବନରେ ସଫଳତାର ସିଢ଼ିରେ ସେ ଉପରକୁ ଉପରକୁ ଚଢ଼ି ଚାଲିଥାଏ। ଦ୍ୱିତୀୟ ଗୁଣଟି ହେଉଛି ନିର୍ଭୟତା। ଭୟ ଏବଂ ସନ୍ଦେହ ମନୁଷ୍ୟକୁ ସଫଳ ହେବାକୁ ଦିଏ ନାହିଁ। ରାଜଯୋଗ ଦ୍ୱାରା ପ୍ରାପ୍ତି ନିର୍ଭୟତା ଗୁଣକୁ ମନୁଷ୍ୟ ପ୍ରତିଟି କାର୍ଯ୍ୟରେ, ପ୍ରତିଟି ମୁହୂର୍ତ୍ତରେ, ଏପରିକି ନିର୍ଭୟତାକୁ ସେ ତା'ର ଛାଇ ପରି ଧାରଣ କରିଥାଏ, ଯାହାଦ୍ୱାରା ସେ ପ୍ରତ୍ୟେକ କଠିନରୁ କଠିନ ନିଷ୍ପତ୍ତି ବିନା ଭୟ କିମ୍ବା ସନ୍ଦେହର ସହ ନେବାରେ ସଫଳ ହୋଇଥାଏ। ତୃତୀୟ ଗୁଣଟି ହେଉଛି ପବିତ୍ରତା। କୁହାଯାଏ ଶୁଦ୍ଧତା ହିଁ ସଫଳ ଜୀବନର ଆଧାର। ସାଧାରଣ ମନୁଷ୍ୟ ପବିତ୍ରତା କହିଲେ କେବଳ ଖାଦ୍ୟ ପାନୀୟକୁ ବୁଝିଥାନ୍ତି କିମ୍ବା ଶୁଦ୍ଧତା କହିଲେ ସଫାସୁତୁରା ପରିବେଶକୁ ବୁଝିଥାନ୍ତି। କିନ୍ତୁ ବାସ୍ତବିକ ଶୁଦ୍ଧ ପବିତ୍ରତା ତ ମନର ଶୁଦ୍ଧତା ଏବଂ ପବିତ୍ରତାକୁ ବୁଝାଏ। ମନ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ତ ସଂକଳ୍ପ, ବାଣୀ ଏବଂ କର୍ମରେ ଶୁଦ୍ଧତାକୁ ବୁଝାଏ। ଗୋଟିଏ ପବିତ୍ର ମନ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଥାଏ। ଚତୁର୍ଥ ଗୁଣଟି ହେଉଛି ମଧୁରତା। ଗୋଟିଏ ପ୍ରବାଦ ରହିଛି, ଗୁଡ଼ ଟିକେ ନଦେଲ ନାହିଁ, ଗୁଡ଼ ପରି ମଧୁର କଥା ଟିକେ ତ କୁହ। ସମାଜରେ ଅନ୍ୟର ଉପକାର ପାଇଁ କୌଣସି ସ୍ଥୂଳ ବସ୍ତୁ ବା ପଦାର୍ଥ ରୂପୀ ସମ୍ବଳର ଆବଶ୍ୟକତା ଆଗରେ ମଧୁରତା ରୂପୀ ମନମୋହକ ସମ୍ବଳର ଆବଶ୍ୟକତା ଅତ୍ୟାବଶ୍ୟକ। ଏହା ଅନ୍ୟ ଏକ ଈଶ୍ୱରୀୟ ଗୁଣ ହର୍ଷିତ ମୁଖତାକୁ ପ୍ରସ୍ଫୁଟିତ କରିଥାଏ। ପଞ୍ଚମ ଗୁଣଟି ହେଉଛି ହର୍ଷିତ ମୁଖତା। ଏହି ଗୁଣ ମନୁଷ୍ୟର ମନ ଉପରେ ବେଶ ସକାରାତ୍ମକ ପ୍ରଭାବ ପକାଇଥାଏ। ଆପଣ ଶୁଣିଥିବେ, ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଡାକ୍ତର ଲାଫିଂ ଥେରାପି ଦିଅନ୍ତି। ହସିବା ପାଇଁ ଅନେକ ଉପାୟମାନ ପ୍ରସ୍ତୁତ କରନ୍ତି। କିନ୍ତୁ ଯଦି ମନରେ ଅସନ୍ତୁଷ୍ଟତା ତଥା ଚିନ୍ତାର ଭାରୀପଣ ରହିବ, ତେବେ ଚେହେରାରୁ ହସ ଲିଭିଯାଇଥାଏ ଏବଂ ମନୁଷ୍ୟ ଶେଷରେ ଶଯ୍ୟାଶାୟୀ ହୋଇଯାଏ। ହର୍ଷିତ ମୁଖତା ମନୁଷ୍ୟର ମନ ଉପରେ ବେଶ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ତା'ର ମୁଖମଣ୍ଡଳରୁ ବାହାରି ପଡ଼େ। ଷଷ୍ଠ ଗୁଣଟି ହେଉଛି ଧୈର୍ଯ୍ୟତା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଏ ସୃଷ୍ଟି ଏକ ରଙ୍ଗମଞ୍ଚ ଏବଂ ଆମେ ସମସ୍ତେ ଅଭିନୟ କରୁଛେ। ତେଣୁ ଡ୍ରାମାରେ କେତେବେଳେ କ'ଣ ହେବ ତାହା ଅନୁମାନ ଲଗାଇବା ବୃଥା। ବରଂ ଧୈର୍ଯ୍ୟତା ରୂପୀ ଈଶ୍ୱରୀୟ ଗୁଣକୁ ନିଜଠାରେ ଧାରଣ କରିପାରିଲେ ପରିସ୍ଥିତିଗୁଡ଼ିକୁ ଅତି ସହଜରେ ଅତିକ୍ରମ କରିବା ସମ୍ଭବପର ହୋଇଥାଏ। ଏହା ଅନ୍ୟ ଏକ ଈଶ୍ୱରୀୟ ଗୁଣ ସହନଶୀଳତାକୁ ପ୍ରସ୍ଫୁଟିତ କରିଥାଏ। ସପ୍ତମ ଗୁଣଟି ହେଉଛି ସହନଶୀଳତା। ଯେପରି ଆମେ କଥା ହେଉଥିଲେ ଯେ କେତେବେଳେ କ'ଣ ହେବ, ଅର୍ଥାତ୍ ଆଜି ଯେଉଁମାନେ ଆମର ପ୍ରଶଂସା କରୁଛନ୍ତି, ହୋଇପାରେ ଭବିଷ୍ୟତରେ ସେମାନେ ଆମର ନିନ୍ଦା ମଧ୍ୟ କରିପାରନ୍ତି। କିନ୍ତୁ ମନୁଷ୍ୟ ଜୀବନରେ ନିନ୍ଦା ସହିବା ଏକ କାଠିକର ପାଠ।
ତେଣୁ ରାଜଯୋଗ ଦ୍ୱାରା ପ୍ରାପ୍ତି ଏହି ସହନଶୀଳତା ରୂପୀ ଦିବ୍ୟ ଗୁଣ ଆମକୁ ନିନ୍ଦା ଅପବାଦକୁ ସହ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହା ଅନ୍ୟ ଏକ ଈଶ୍ୱରୀୟ ଗୁଣ ଅନ୍ତର୍ମୁଖତାକୁ ଅଙ୍କୁରିତ କରିଥାଏ। ଅଷ୍ଟମ ଗୁଣଟି ହେଉଛି ଅନ୍ତର୍ମୁଖତା। ଯେମିତି ଆମେ କଥା ହେଉଥିଲେ ଯେ ନିନ୍ଦା ଅପବାଦକୁ ସହ୍ୟ କରିବା, କେବଳ ନିନ୍ଦା ଅପବାଦକୁ ନୁହେଁ, ବରଂ ଲୋକମାନଙ୍କଠାରୁ ମିଳୁଥିବା ପ୍ରଶଂସା ଗୁଡ଼ିକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଆଜ୍ଞା ହଁ, ଜଣେ ସଜ୍ଜନ କଦାପି ସୁଖରେ ଉଡ଼ି ଯାଇନଥାଏ କିମ୍ବା ଦୁଃଖରେ ବୁଡ଼ି ଯାଇନଥାଏ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 28 ନମ୍ବର ଚିତ୍ର ବିଷୟରେ ରହିବ। 28 ନମ୍ବର ଚିତ୍ରଟି ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଓମ୍ ଶାନ୍ତି।